ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଜଣେ ସନ୍ଥ ଥାଆନ୍ତି, ଭଗବାନଙ୍କର ଅନନ୍ୟ ଭକ୍ତ। ଗୋଟିଏ ମନ୍ଦିର ଥାଏ, ସେ ମନ୍ଦିରରେ ସେ ପ୍ରତ୍ୟହ ଭଗବାନଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି। ଯେଉଁ ନୀତି ନିୟମ ଅନୁସାରେ ଯେମିତି ଭଗବାନଙ୍କର ପୂଜା ହେବା କଥା, ଧୂପ ହେବା କଥା, ଅବକାଶ ହେବା କଥା, ସେ ସବୁ କଥା ସେ କରନ୍ତି। ମନ୍ଦିର ଭିତରେ ଯେତେ ବି କର୍ମଚାରୀ ଥାଆନ୍ତି, ଯେଉଁମାନେ ମନ୍ଦିରରେ ସେବକ ଥାଆନ୍ତି, ସମସ୍ତେ ଭଗବାନଙ୍କୁ ଧୂପ ଚଢ଼ି ସାରିବା ପରେ, ଭଗବାନଙ୍କର ପାଖରେ ନୈବେଦ୍ୟ ହୋଇସାରିବା ପରେ ସେମାନେ ଯାଇକି ପ୍ରସାଦ ଗ୍ରହଣ କରନ୍ତି ଏବଂ ଅତି ନିଷ୍ଠାର ସହିତ ଏସବୁ କାମକୁ ସେ ସମ୍ପାଦନ କରନ୍ତି। ପ୍ରତ୍ୟେକ ସମୟରେ ଭଗବାନଙ୍କୁ ସମର୍ପିତ ଜୀବନ ଯେଉଁ ସେ ବଞ୍ଚୁଥାନ୍ତି, ଭଗବାନ ସେଥିପାଇଁ ଅତି ଖୁସି ହେଇଥାନ୍ତି ତାଙ୍କ ଉପରେ। ଭଗବାନ ତାଙ୍କୁ ଦର୍ଶନ ଦେବା ପାଇଁ ଚିନ୍ତା କରୁଥାନ୍ତି। ଭଗବାନ ଦିନେ ଭାବିଲେ ଯେ ଆଜି ମୁଁ ସନ୍ଥଙ୍କୁ ଦର୍ଶନ ଦେବି, କିନ୍ତୁ ତା ପୂର୍ବରୁ ଟିକେ ପରୀକ୍ଷା କରିବି, ତା ପୂର୍ବରୁ ଟିକେ ପରୀକ୍ଷା ନେବି। ଭଗବାନ ପ୍ରତ୍ୟେକ ସମୟରେ ଆମର ଦୃଢ଼ତା, ଆମର ନିଷ୍ଠାର ପରୀକ୍ଷା ନିଅନ୍ତି। ଯେତେବେଳେ ଆମେ ଭଗବାନଙ୍କୁ ଡାକୁ, ଯେତେବେଳେ ଆମେ ଭଗବାନଙ୍କ ପାଖରେ ପହଞ୍ଚୁ, ଆମେ କେତେ ଦୃଢ଼ ଭାବରେ ଭଗବାନଙ୍କୁ ଡାକିଛୁ, ଆମେ କେତେ ଦୃଢ଼ ଭାବରେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚିନ୍ତା କରୁଛୁ, ସେ କଥାକୁ ବି ଭଗବାନ ଆମକୁ ପରୀକ୍ଷା ନିଅନ୍ତି। ଆପଣମାନେ ଧ୍ରୁବଙ୍କ କଥା ଜାଣିଛନ୍ତି, ଆପଣମାନେ ପ୍ରହ୍ଲାଦଙ୍କ କଥା ଜାଣିଛନ୍ତି। ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ କେତେ କଷ୍ଟ ସ୍ୱୀକାର କରିବାକୁ ସେମାନଙ୍କୁ ପଡ଼ିଛି, କେତେ ଯନ୍ତ୍ରଣା ସ୍ୱୀକାର କରିବାକୁ ପଡ଼ିଛି। ଭଗବାନ ପ୍ରତ୍ୟେକ ସମୟରେ ସେଇଭଳି କିଛି ଯନ୍ତ୍ରଣା ଦେଇ, କିଛି କଷ୍ଟ ଦେଇ ଆମର ପରୀକ୍ଷା ନିଅନ୍ତି ଆମର ଦୃଢ଼ତାକୁ ଜାଣିବା ପାଇଁ। ଭଗବାନ ସେଥିପାଇଁ ଗୋଟିଏ ସନ୍ଥର ରୂପ ଧରିଲେ, ଆସି ପହଞ୍ଚିଲେ ମନ୍ଦିର ପ୍ରାଙ୍ଗଣ ଭିତରେ। ସେତେବେଳକୁ ଅମୁଣିଆ ସରିନି, ରୋଷେଇ ସରିନି, ଭଗବାନଙ୍କର ଭୋଗ ଲାଗିନି। ସନ୍ଥ ଆସି ପହଞ୍ଚି ଯାଇଛନ୍ତି, ଗାଧେଇକି ପଳେଇ ଆସିଛନ୍ତି, ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ଆସିଛନ୍ତି। ଆସି ବସିଗଲେ ମନ୍ଦିର ବାରଣ୍ଡାରେ, ଡାକିଲେ ସନ୍ଥ ମହାରାଜଙ୍କୁ। ସନ୍ଥ ମହାରାଜ ଆସିକି ପହଞ୍ଚିଲେ, କହିଲେ, ହେ ମହାରାଜ, ମୁଁ 2 ଦିନ ହେଲା କିଛି ଖାଇନି, ଭୋକରେ ମୋ ପେଟ ଜଳୁଛି, ମୋତେ କିଛି ଖାଇବାକୁ ଦିଅ। ସନ୍ଥ କହିଲେ, ମହାରାଜ, ରୋଷେଇ ଚାଲିଛି, ଆଉ କିଛି ସମୟ ଭିତରେ ଭଗବାନଙ୍କୁ ଭୋଗ ଲାଗିଯିବ, ଆପଣ ପ୍ରସାଦ ଗ୍ରହଣ କରିବେ। ସନ୍ଥ ଭୀଷଣ ଭାବରେ ରାଗିଗଲେ, ଠିଆ ହେଇ ପଡ଼ିଲେ, କହିଲେ, ମୁଁ 2 ଦିନ ହେଲା ଖାଇନି, ମୋ ପେଟ ଭିତର ଜଳିବାକୁ ଆରମ୍ଭ କଲାଣି, ତୁମେ ମୋତେ ଆହୁରି ଅପେକ୍ଷା କରିବାକୁ କହୁଛ, ତୁମର ସାମାନ୍ୟ ଟିକେ ଦୟାଭାବ ନାହିଁ। ତୁମେ ଭଗବାନଙ୍କୁ ପୂଜା କରୁଛ, ତୁମେ ଭଗବାନଙ୍କର ଭକ୍ତି କରୁଛ, ଅଥଚ ଜଣେ ସନ୍ଥଙ୍କୁ ଏପରି ହତାଦର କରୁଛ, ଜଣେ ସନ୍ଥଙ୍କ କଥା ମାନୁନାହ, ତାଙ୍କୁ ଭୋକ ଲାଗୁଛି, ତାକୁ ତୁମେ କୌଣସି ମତେ ଉପଚାର କରିବା ପାଇଁ ଚେଷ୍ଟା କରୁନାହ, ଅଥଚ କହୁଛ ଟିକେ ଅପେକ୍ଷା କରନ୍ତୁ। କ୍ଷୁଧାରେ ମୋର ଚେତା ହଜିବାକୁ ବସିଲାଣି, ଅଥଚ ତୁମେ କହୁଛ ଟିକେ ଅପେକ୍ଷା କର। ସନ୍ଥଙ୍କର କ୍ରୋଧ ଦେଖିକି ଏ ମହାରାଜ ଟିକେ ଶଙ୍କିତ ହେଲେ, କହିଲେ, କ୍ଷମା କରିବେ ଆଜ୍ଞା, ମୁଁ ଜାଣିନଥିଲି ଆପଣଙ୍କୁ ଏତେ ଜୋରରେ ଭୋକ ଲାଗୁଛି ବୋଲି। ଠିକ୍ ଅଛି, ଆଜି ଗୋପାଳଙ୍କୁ ପଛରେ ଭୋଗ ଲାଗିବ, ଆପଣଙ୍କୁ ଆଗ ଦିଆଯିବ। ଯେତେ ପରିଚାରକ ଥିଲେ, ଯେତେ ସେବା କରୁଥିଲେ ମନ୍ଦିରରେ, ତାଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ଯାହା ବି ରୋଷେଇ ହେଇଛି ପ୍ରଥମେ ସନ୍ଥ ଖାଇବେ, ତାପରେ ଆଉ ଥରେ ରୋଷେଇ ହେବ ଏବଂ ଗୋପାଳଙ୍କୁ ଭୋଗ ଲାଗିବ। ସବୁ ରୋଷେଇ ସାମଗ୍ରୀକୁ ଗୋଟିଏ ଥାଳିରେ ସଜେଇ ଦିଆଗଲା। ସମସ୍ତ ସେବକମାନେ ବିରକ୍ତ ହେଉଛନ୍ତି ଯେ ଇଏ କି ପ୍ରକାର କଥା, ଆଜି କ'ଣ ଗୋଟେ ନୂଆ ନିୟମ ହେଲା, ସେ ସନ୍ଥ ଆସିଲେ ତାଙ୍କୁ ଭୋକ ଲାଗୁଛି ବୋଲି ସାମାନ୍ୟ ଟିକେ ଅପେକ୍ଷା କରିପାରିବେନି, ତାଙ୍କୁ ନେଇକି କ'ଣ ସାଙ୍ଗେ ସାଙ୍ଗେ ଦିଆଯିବ? ଗୋପାଳ ଉପାସ ବସିଛି, ସିଏ କ'ଣ ଖାଇବେ, ସନ୍ଥ କ'ଣ ଏଡ଼େ ବଡ଼ ହେଇଗଲେ? ଯାହା ହଉ, ସମସ୍ତେ ବିରକ୍ତ ହେଲେ ମଧ୍ୟ ୟାଙ୍କ କିଛି କହି ହେଉନାହିଁ। ତେଣୁ ସବୁ ଥାଳିରେ ଯୋଗାଡ଼ କରି ଆଣି ସନ୍ଥଙ୍କ ପାଖରେ ଥୋଇ ଦିଆଗଲା। ସନ୍ଥ ବସିଗଲେ, ଖାଇବା ପାଇଁ ଯାଉଛନ୍ତି, ଭଗବାନଙ୍କୁ ମୁଣ୍ଡିଆ ମାରିଲେ, ସମର୍ପଣ କଲେ, ଗୋଟିଏ ଥର ଖାଇଲେ, ମୁହଁକୁ ଆମ୍ବୁଳଉଛନ୍ତି, ଆଉ ଥରେ ଖାଇଲେ, ଯେମିତି ତାଙ୍କୁ ସ୍ୱାଦିଷ୍ଟ ଲାଗୁନାହିଁ, ତାଙ୍କୁ ଭଲ ଲାଗୁନାହିଁ। ଆଉ ଥରେ ଖାଇଲେ, ଅତି ବିକୃତ ମୁହଁଟି କରିଛନ୍ତି। ଚତୁର୍ଥ ଥର ଖାଇ ତାକୁ ଥୁ ଥୁ କରି ପକାଇଦେଲେ। ହାତ ଯୋଡ଼ିଲେ ସନ୍ଥ ମହାରାଜ, କହିଲେ, ଆଜ୍ଞା, କ'ଣ ଭଲ ଲାଗୁନି? ଏ ଖାଦ୍ୟ କ'ଣ ସ୍ୱାଦିଷ୍ଟ ନୁହେଁ? ସନ୍ଥ କହିଲେ, ଭାଇ, ମୁଁ ଯାହା ଜାଣିଛି ଯେ ଯାହାକୁ ଭୋକ ଲାଗୁଥିବ ତାକୁ ଶୁଖିଲା ରୁଟି ଦେଲେ ମଧ୍ୟ ସେ ଖାଇଦେବ, ତାକୁ ସେଗୁଡ଼ାକ ବି ଅମୃତ ଭଳିଆ ଲାଗିବ। ମୁଁ 2 ଦିନ ହେଲା ଭୋକରେ ଅଛି, କିନ୍ତୁ ଏ ଖାଦ୍ୟ ମୋତେ ଭଲ ଲାଗୁନାହିଁ ବିଲକୁଲ। ୟା ଭିତରେ କୌଣସି ସ୍ୱାଦ ନାହିଁ, କୌଣସି ରୁଚି ନାହିଁ ଏଥିରେ। ୟାକୁ କେମିତି ତୁମେ ଭଗବାନଙ୍କୁ ପୂଜା କରୁଛ? ୟାକୁ କେମିତି ଭଗବାନଙ୍କୁ ଭୋଗ ଲଗାଉଛ? ଭଗବାନ ତ କେବେ ୟାକୁ ଗ୍ରହଣ କରୁନଥିବେ। ସନ୍ଥ ହାତ ଯୋଡ଼ିଲେ, କହିଲେ, ଆଜ୍ଞା, ମୋତେ କ୍ଷମା କରିଦିଅନ୍ତୁ, ହୁଏତ ଏ ଖାଦ୍ୟ ପ୍ରସ୍ତୁତି କରିବାରେ ଆମର କିଛି ତ୍ରୁଟି ରହିଯାଇଛି।
ମୁଁ ଆଉ ଥରେ ଆପଣଙ୍କ ପାଇଁ ଟିକିଏ ଅପେକ୍ଷା କରନ୍ତୁ, ଭଲ ଭାବରେ ରୋଷେଇ କରିଦେବି। ଆଜି ନିଶ୍ଚିତ ଭାବରେ ଆପଣ ଏଠୁ ଖାଇକି ଯିବେ। ମୁଁ ଆପଣଙ୍କୁ ବିନା ଖାଇବାରେ ଏଠୁ ଛାଡ଼ିବି ନାହିଁ, ଆପଣଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ଦେଇକି ହିଁ ଛାଡ଼ିବି। ଏ କଥା ଶୁଣି ସନ୍ଥ ଖୁବ୍ ଜୋରରେ ରାଗିଗଲେ ଏବଂ ସେ ଥାଳିରେ ଯେତକ ଖାଦ୍ୟ ଥିଲା ସବୁଯାକ ନେଇ ତାଙ୍କ ମୁହଁରେ ମାଡ଼ିଦେଲେ ଏବଂ ତାଙ୍କ ଦେହ ସାରା ଅଷ୍ଟାଙ୍ଗ ଶରୀର ସେ ସମସ୍ତ ଖାଦ୍ୟ ବୋଳି ହେଇଗଲା, ତାଙ୍କ ମୁହଁ ସାରା ସେ ଖାଦ୍ୟ ବୋଳି ହେଇଗଲା। ଏ କଥା ଦେଖି ସନ୍ଥ ମହାରାଜ ହାତ ଯୋଡ଼ିଲେ, କଣ୍ଠ ଗଦଗଦ ହେଇଯାଉଛି, ଆଖିରୁ ଧାର ଧାର ଲୁହ ବୋହିଯାଉଛି। ସନ୍ଥଙ୍କ ସାମ୍ନାରେ ଗୋଡ଼ ତଳେ ପଡ଼ିଗଲେ, କହିଲେ, ମହାରାଜ, କୌଣସି ସାଧୁ ସନ୍ଥଙ୍କୁ ଖାଦ୍ୟ ଆମେ ଯେତେବେଳେ ପରିବେଷଣ କରୁ, ସେତେବେଳେ ସେ ଯାହା ଖାଇକିରି ଗଲା ପରେ ତାଙ୍କର ଯେଉଁ ଉଚ୍ଚିଷ୍ଟ, ସେ ଖାଇକି ଯାହା ଛାଡ଼ିକି ଯାଇଥିବେ ସେ ପ୍ରସାଦ ହେଇଯାଏ ଏବଂ ତାକୁ ସମସ୍ତଙ୍କ ଭିତରେ ବାଣ୍ଟି ଦିଆଯାଏ। ତାକୁ ସମସ୍ତେ ଗ୍ରହଣ କରନ୍ତି ଏବଂ ଅଶେଷ ଜନ୍ମର ପୁଣ୍ୟଫଳ ଲାଭ କରନ୍ତି। ଆଜି ଆପଣ ମୋତେ ଏତେ ବଡ଼ ସୁଯୋଗ ଦେଲେ, ଆପଣ ଏଥିରୁ ଚାରିଥର ଖାଇଲେ, ଆପଣଙ୍କର ଇଏ ଉଚ୍ଚିଷ୍ଟ ହେଲା, ତାକୁ ମୁଁ ସର୍ବାଙ୍ଗରେ ବୋଳିଦେଲେ, ତାକୁ ନିଜେ ଆପଣ ଆପଣଙ୍କ ହାତରେ ମୋ ମୁହଁରେ ଲଗେଇଦେଲେ, ମୋ ଦେହ ମୁଣ୍ଡରେ ଲଗେଇଦେଲେ, ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ କୃତାର୍ଥ ହେଇଗଲି। ଗୋଡ଼ ତଳେ ପଡ଼ିଯାଉଛନ୍ତି। ଏକଥା ସମସ୍ତେ ଦେଖୁଛନ୍ତି। ସମସ୍ତଙ୍କ ମନ ଭିତରେ ଯେଉଁ ସାଧୁ ବାବା ସେଠି ଅଛନ୍ତି ତାଙ୍କ ପାଇଁ କ୍ରୋଧ ଆସୁଛି ଯେ କି ପ୍ରକାର ଇଏ ବାବାଜୀ, ଇଏ କ'ଣ ଦୁର୍ବାସାଙ୍କଠୁ ଅଧିକା ବଳିଗଲେ, ଇଏ କ'ଣ ଖାଦ୍ୟ ଗୁଡ଼ାକ ନେଇକି ଆମ ମହାରାଜଙ୍କ ମୁହଁ ଦେହ ସାରା ବୋଳି ସାରିଲେଣି, ତାଙ୍କ ଉପରେ ଏତେ ଜୋରରେ ରାଗି ସାରିଲେଣି। ସମସ୍ତେ ରାଗୁଛନ୍ତି, କିନ୍ତୁ ଯିଏ ଠିଆ ହେଇଛନ୍ତି ଯେଉଁ ସନ୍ଥ ମହାରାଜ, ସିଏ ଅତି ଆନନ୍ଦରେ ଗଦଗଦ ହେଉଛନ୍ତି, ବିଭୋର ହେଉଛନ୍ତି, ଆଖିରୁ ତାଙ୍କର ଲୁହ ବୋହିଯାଉଛି। ହଠାତ୍ ଦେଖାଗଲା ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ବିଗ୍ରହ ସେଠି ଠିଆ ହେଇଥିଲେ, ଯେଉଁ ଭଗବାନଙ୍କର ବିଗ୍ରହଙ୍କୁ ସେମାନେ ପୂଜା କରୁଥିଲେ, ତାଙ୍କ ଆଖିରୁ ବି ଲୁହ ବାହାରୁଛି। ଯେଉଁ ସନ୍ଥ ସେଠି ଠିଆ ହେଇଥିଲେ ତାଙ୍କ ଆଖିରୁ ବି ଲୁହ ବାହାରୁଛି। ସମସ୍ତେ ସେଠି ଏକାକାର ହେଇଯାଇଛନ୍ତି। ହଠାତ୍ ଯେତେବେଳେ ଦେଖୁଛନ୍ତି ସନ୍ଥ, ତାଙ୍କ ସାମ୍ନାରେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଠିଆ ହେଇଛନ୍ତି ଏବଂ ତାଙ୍କ ଆଖିରୁ ବି ଲୁହ ବୋହିଯାଉଛି। ସେ ସେଇ ଉଚ୍ଚିଷ୍ଟ ତାଙ୍କ ଦେହ ସାରା ଲାଗିଛି, ସେଇ ଖାଦ୍ୟାନ୍ନ ତାଙ୍କ ଦେହ ସାରା ଲାଗିଛି। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଆଲିଙ୍ଗନ କରୁଛନ୍ତି। ତାଙ୍କୁ ଭକ୍ତିର ଯେଉଁ ଚରମ ନିଦର୍ଶନ, ଭଗବତ ସାକ୍ଷାତକାର, ଭଗବାନଙ୍କ ପାଖରେ ପହଞ୍ଚିବା ତାଙ୍କର ସାର୍ଥକ ହେଇଯାଇଛି। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ ଆମେ ଅନନ୍ୟ ଭାବରେ ଭଗବାନଙ୍କୁ ଡାକୁ, ଭଗବାନ ତ ନିଶ୍ଚିତ ଭାବରେ ଆମ ପାଖରେ ପହଞ୍ଚିବେ, କିନ୍ତୁ ପହଞ୍ଚିବା ପୂର୍ବରୁ ଯେଉଁ ପରୀକ୍ଷା ଆମ ପାଇଁ ହୁଏ, ସେ ପରୀକ୍ଷାକୁ ବି ଦେବା ପାଇଁ ଆମକୁ ପ୍ରସ୍ତୁତ ହେବାର ଅଛି। ସେ ଆମେ ନିଶ୍ଚିତ ଭାବରେ ବୁଝିବାର ଅଛି ଯେ ସଂସାର ଭିତରେ ଭଗବାନଙ୍କ ପାଖରେ ପହଞ୍ଚିବାକୁ ହେଲେ ଆମକୁ ଅନେକ ପରୀକ୍ଷା ଦେବାକୁ ପଡ଼ିବ। ମୁଁ ଆଗରୁ ବହୁତ ଥର କହିଛି, ଅନେକ ଲୋକଙ୍କର ଉଦାହରଣ ଦେଇଛି, କେତେ କଷ୍ଟ ସ୍ୱୀକାର କରିଛନ୍ତି, କେତେ କଷ୍ଟକୁ ନେଇ ସେମାନେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛନ୍ତି। ଏ ପ୍ରସଙ୍ଗରେ ମୋର ଆଉ ଗୋଟିଏ ସୁନ୍ଦର କଥାଟିଏ ମନେ ପଡ଼ୁଛି, ନ କହିକି ରହିପାରୁନି। ଯେତେବେଳେ କର୍ଣ୍ଣ ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି, ଯୁଦ୍ଧଭୂମି ଭିତରେ ଶରବିଦ୍ଧ ହେଇଯାଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ପାଖକୁ ଯାଇଛନ୍ତି। କର୍ଣ୍ଣ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ମୁଁ ଜନ୍ମ ହେଲି, ମୋ ମା ମୋତେ ଫୋପାଡ଼ି ଦେଲା, ମୁଁ ଗୋଟେ ଜାଗାରେ ପହଞ୍ଚିଲି, ଜଣେ ଅନ୍ୟ ମା ମୋତେ ଲାଳନ ପାଳନ କଲେ। ମୁଁ ଦ୍ରୋଣଙ୍କ ପାଖକୁ ଗଲି, ସେ ମୋତେ ଶିଷ୍ୟ ଭାବରେ ସ୍ୱୀକାର କଲେ ନାହିଁ, ପ୍ରତ୍ୟାଖ୍ୟାନ କଲେ। ମୁଁ ରାଜ ସ୍ୱୟଂବର ସଭାକୁ ଗଲି, ସେଠି ମୋତେ ସୁତପୁତ୍ର କହିକି ପ୍ରତ୍ୟାଖ୍ୟାନ କରାଗଲା। ମୋତେ ଦ୍ରୋଣ ଶିଷ୍ୟ ଭାବରେ ଗ୍ରହଣ କଲେ ନାହିଁ। ମୋତେ ପରଶୁରାମ ଶିଷ୍ୟ ଭାବରେ ଗ୍ରହଣ କଲେ ମଧ୍ୟ ଯେତେବେଳେ ଜାଣିଲେ ଯେ ମୁଁ କ୍ଷତ୍ରିୟ ବୋଲି, ମୋତେ ଅଭିଶାପ ଦେଇଦେଲେ। ଜୀବନ ସାରା ମୁଁ ପ୍ରତ୍ୟାଖ୍ୟାନ ପ୍ରତ୍ୟାଖ୍ୟିତ ହେଇଛି, ପ୍ରତ୍ୟେକ ସମୟରେ ମୋତେ ଦୂର ଦୂର ମାର ମାର କରାଯାଇଛି। ମୋ ଜୀବନରେ କ'ଣ ଥିଲା? ଏଭଳି ଜୀବନ ମୋତେ ଆପଣ କାହିଁକି ଦେଇଥିଲେ? ଭଗବାନ ଶ୍ରୀକୃଷ୍ଣ କହିଲେ, ବାବାରେ, ତମେ ତ ତମ କଥା କହିଲ, ମୁଁ ମୋ କଥା କହୁଛି। ବନ୍ଦିଶାଳା ଭିତରେ ଜନ୍ମ ହେଲି, ପ୍ରତ୍ୟେକ ସମୟରେ ମୃତ୍ୟୁର ଭୟ, ଖଣ୍ଡା ତରୁଆଲ ଧରିକିରି ବର୍ଚ୍ଛା ଧରିକି ଲୋକ ଜଗିଛନ୍ତି। ମୁଁ ସେଠୁ ବର୍ଷା ରାତିରେ ଆସିଲି, ପ୍ରତ୍ୟେକ ସମୟରେ ମୃତ୍ୟୁର ଭୟ ସହିତ ଆସିଲି, ଆଉ ଗୋଟିଏ ମା ପାଖରେ ପାଳିତ ହେଲି। କୌଣସି ସୁଖ ତମେ ହେଲେ କାହାକୁ ତମର ଇଚ୍ଛା ଯାହାକୁ ହେଲା, ତମେ ଝିଅଟିଏ ଦେଖିକି ବାହା ହେଇପାରିଲ, ମୁଁ ସେ କଥା ବି କରିପାରିଲି ନାହିଁ। ପ୍ରତ୍ୟେକ ସମୟରେ ଯୁଦ୍ଧ ସହିତ ହିଁ ମୁଁ ରହିଲି, ପ୍ରତ୍ୟେକ ସମୟରେ ଗୋଟେ ମୋର ଜୀବନ ଭିତରେ ଯୁଦ୍ଧ ଲାଗି ରହିଲା, ମୁଁ ବା କେଉଁ ସୁଖ ପାଇଲି? ଜୀବନ ଏଇଭଳି ପ୍ରତ୍ୟେକ ସମୟରେ ଯାହା ପାଖରେ ଆମକୁ ନିଶ୍ଚିତ ଭାବରେ ନତମସ୍ତକ ହେଇକି ଚାଲିବାକୁ ପଡ଼େ, ଯାହା ବି ହେବାର ଅଛି, ଯାହା ବି ହେଉଛି, ତାକୁ ସ୍ୱୀକାର କରି ଚାଲିବାକୁ ପଡ଼େ। ତେଣୁ ଜୀବନ ଭିତରେ ଜୀବନ କେତେ ପ୍ରକାରର ବାଧାବନ୍ଧନ ଆସିବ, ସେ ବାଧାବନ୍ଧନକୁ ଅତିକ୍ରମ କରି, ସେ ପରୀକ୍ଷାକୁ ଅତିକ୍ରମ କରି, ଧର୍ମର ମାର୍ଗରୁ ବିଚ୍ୟୁତ ନ ହେଇ ଯଦି ଆମେ ଆଗକୁ ବଢ଼ିବା, ତାହେଲେ ନିଶ୍ଚିତ ଭାବରେ ପରମ ପଦକୁ ପ୍ରାପ୍ତ ହୋଇପାରିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଜୀବନର ସମସ୍ତ ପରୀକ୍ଷାକୁ ଆମେ ଧର୍ମ ମାର୍ଗରେ, ଆମେ ପ୍ରକୃତ ସତ୍ୟ ମାର୍ଗରେ ନିଜକୁ ପ୍ରତିଷ୍ଠିତ କରି ଯଦି ଆଗେଇ ଚାଲିବା, ତାହେଲେ ଆମ ଜୀବନ ନିଶ୍ଚିତ ଭାବରେ ଆନନ୍ଦଦାୟକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଭଗବାନଙ୍କୁ ସାକ୍ଷାତ କରି ନିଶ୍ଚିତ ଭାବରେ କରିପାରିବା, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।